ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଜଗନ୍ନାଥ। ଆଜି ହେଉଛି ଡିସେମ୍ବର 2025। ଆଜିର ପ୍ରାଥମିକ ଶିକ୍ଷକ ଆନ୍ଦୋଳନ, ପ୍ରାଥମିକ ଶିକ୍ଷକମାନଙ୍କର ବାର୍ତ୍ତା। ଦୀର୍ଘ ଦିନର ଅପେକ୍ଷା ପରେ ଆଜି ହଜାର ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବ୍ଲକର କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ ସଂଗ୍ରାମୀ ଶୁଭେଚ୍ଛା। ନିଜର ବହୁମୂଲ୍ୟ ସମୟ ଦେଇ ଆଜିର ରାଲିକୁ ସଫଳ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ମଧ୍ୟ ଏହି ଆନ୍ଦୋଳନ ନିରନ୍ତର ରହିବ। ବିନମ୍ର ଅନୁରୋଧ, ନିଜ ହକ୍ ପାଇଁ ଆମେ କେତେ ଦିନ ଲଢ଼ିବା, ନିର୍ଯାତିତ ଏବଂ ନିଷ୍ପେଷିତ ହୋଇ ରହିବା? ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଗୋଟିଏ ମାତ୍ର ରାସ୍ତା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆପଣମାନେ ଜଣେ ଜଣେ ଏଠାରେ ସଂଗ୍ରାମୀ ନେତା। ଯେ ପର୍ଯ୍ୟନ୍ତ ଆମ କଥା ସରକାର ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବା।
ଆମର ପୂର୍ବତନ ସରକାର ଆମକୁ ଉପେକ୍ଷା କରି ଆସୁଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଆମର ଏଇ ସରକାରର ପରିବର୍ତ୍ତନ ହେଇଛି, ଏଇ ସରକାର ଯେତେବେଳେ ଆମର ବିପକ୍ଷ ଦଳରେ ଥିଲା, ସେହି ସମୟରେ ସେ ତାର ଆୱାଜ ଉଠାଇ କହିଥିଲା, ହଁ, ଶିକ୍ଷକମାନଙ୍କର ଦାବି ହେଉଛି ନ୍ୟାଯ୍ୟ ଦାବି, ଏଇ ନ୍ୟାଯ୍ୟ ଦାବି ସେମାନେ ପାଇବା ହକଦାର ଅଟନ୍ତି। ତେଣୁ ମୁଁ ଯଦି ସରକାରରେ ଆସେ, ତେବେ ମୁଁ ନିଶ୍ଚୟ ଆପଣମାନଙ୍କୁ ଉପଲବ୍ଧ। ଆଜି ସମୟ ଆସିଛି ଏଇ ସରକାରକୁ ମନେ ପକାଇବା ପାଇଁ। ଏଇ ସରକାରକୁ ପୁଣି ଆମେ ମନେ ପକାଇ ଦେଉଛୁ ଯେ ଆପଣ ଦେଇଥିବା ବାଣୀକୁ ଆପଣ ରକ୍ଷା କରନ୍ତୁ ଏବଂ ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବିକୁ ତାଙ୍କ ପାଖରେ ଉପଲବ୍ଧ କରାନ୍ତୁ। ବର୍ତ୍ତମାନ ଉପସ୍ଥିତ ଥିବା କିଛି ସଂଗ୍ରାମୀ ଶିକ୍ଷକମାନଙ୍କ ପାଖରୁ ଆମେ କିଛି ମତାମତ ନେବା, ଆଜିର ଏଇ ଆନ୍ଦୋଳନ କିପରି ଭାବରେ ପ୍ରତିଫଳିତ ହୋଇଛି। ଜୟ ଜଗନ୍ନାଥ।
300 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି।
ଆଜିର ଫଳାଫଳ କ'ଣ ରହିଲା ସାର୍?
ଆଜିର ଫଳାଫଳ ମୁଖ୍ୟତଃ ବର୍ତ୍ତମାନ ସୁଦ୍ଧା ଆମକୁ ଡାକରା ହେଇନି, କିନ୍ତୁ ଯେତେ ସମ୍ଭବ ଡାକରା ହେବାର ସୂଚନା ଅଛି ଥାର୍ଡ଼ ଫ୍ଲୋରରୁ। ତେଣୁ 7 ଦିନ ପର୍ଯ୍ୟନ୍ତ, ସେଇ ସମୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯଦି ଆମକୁ ଡାକରା ନ ଆସେ, ତାହେଲେ ଆମର ଏଇ ଆନ୍ଦୋଳନଟି କଣ୍ଟିନ୍ୟୁ ରହିବ ଯେଉଁ ପର୍ଯ୍ୟନ୍ତ ଆମର ଦାବି ହାସଲ ହୋଇପାରିନାହିଁ।
ଆପଣଙ୍କର ଦାବି କ'ଣ କ'ଣ ରହିଛି ସାର୍?
ଆମର ଦାବି ଦୁଇଟି ମୁଖ୍ୟ ଦାବି ଅଛି। ଗୋଟେ ହେଲା କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯାଉ ଏବଂ ଦ୍ୱିତୀୟ ଦାବିଟି ହେଲା ଆମକୁ ମାନେ ନ୍ୟାସନାଲ୍ ଇନକ୍ରିମେଣ୍ଟ 6ଟି ଆମକୁ ପ୍ରଦାନ କରାଯାଉ। କାରଣ ଆମେ 6 ବର୍ଷ କାଳ ଠିକା କର୍ମଚାରୀ ହିସାବରେ ଆମେ ନିଯୁକ୍ତି ପାଇଥିଲୁ ଏବଂ ସମସ୍ତ ବିଭାଗକୁ ଦେବା ସତ୍ତ୍ୱେ ପ୍ରାଥମିକ ବିଭାଗକୁ ଆଜି ପର୍ଯ୍ୟନ୍ତ ଆମର ଇନକ୍ରିମେଣ୍ଟ ଦେଇନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଏହି ଦାବି ଉପସ୍ଥାପନ କରୁଛୁ।